ହ୍ୟାଲୋ ହାଏ, ହ୍ୟାଲୋ ହାଏ, ଜୟ ଜଗନ୍ନାଥ। ଆପଣ ଦେଖିବେ, ଛୁଟି ହେଇକି ଗଲେଣି ଏଥର ଆଜି। ଆଉ ଦେଖନ୍ତୁ କେତେ ଯାଉଛନ୍ତି ମାନେ ସ୍କ୍ରିନ୍ ପ୍ରିଣ୍ଟିଂ ହେଉଛି ନା, ସ୍କ୍ରିନ୍ ପ୍ରିଣ୍ଟିଂ ତା ଫ୍ରେମ୍ ସବୁ ଲୋଡ଼ କଲାଣି, କାରଣ ବାଡ଼ିକି ଲୋଡ଼ କଲାଣି ସ୍କ୍ରିନ୍ ପ୍ରିଣ୍ଟିଂ ତା ଟି ସାର୍ଟ ଇଏ ହେଉନି। ଆଉ ଛୁଟି ହେଇକି ଆଇଲେଣି କମ୍ପାନୀରୁ। ଦେଖନ୍ତୁ, ଆମକୁ ଥଣ୍ଡା ଦିନରେ ଆପଣ ସବୁ ମାନେ ବେଡ଼ସିଟ୍ ଆଉ କମ୍ବଳ ଘୋଡ଼ିକି ସନ୍ଧ୍ୟା 6ଟାରେ ଯେଉଁ ବସିଥିବେ ଘରେ ଯେଉଁମାନେ ଅଛନ୍ତି। ଆମେ ଦେଖ କାମ କରୁଛୁ, ଆମକୁ ଦେଖ ଥଣ୍ଡା ଲାଗୁନି। ଆମ ତ କାମ କରିବା, ଥଣ୍ଡା କୁଆଡ଼େ ପଳେଇବ। ତ ଦେଖିବା ଆମେ, ଚାଲ ଆଗକୁ ଯିବା କମ୍ପାନୀରୁ। ଆଉ ଦେଖନ୍ତୁ ଛୁଆ ହେଉଛନ୍ତି। ଆପଣମାନେ ସବୁ ଘର ତ ଯେଉଁମାନେ ଗାଁର ସବୁ ଅଛନ୍ତି ପିଲାମାନେ ସବୁ, ମାନେ ସନ୍ଧ୍ୟା ବାଜିଲା ବେଳକୁ ମାନେ କମ୍ବଳ ଘୋଡ଼ିକି, ବେଡ଼ସିଟ୍ ଘୋଡ଼ିକି ଆଉ ସନ୍ଧ୍ୟା 6ଟା ବେଳକୁ ଘରେ ବସିଯିବେ। ଆକୁ ଆଣ, ପାଣି ଟିକେ ଆଣ, ମୁଢ଼ି ଟିକେ ଆଣ, ଚା ଟିକେ ଆଣ। ତ ଯେଉଁମାନେ ସବୁ ବାହାର ମାନେ ପରଦେଶରେ ରହୁଛନ୍ତି, ପରଦେଶ ସାଙ୍ଗରେ ଦେଖ କାରଣ ସିଷ୍ଟମ୍ କିଛି ନାହିଁ। ଶୀତ ଦିନରେ ଖଣ୍ଡେ ଡ୍ରେସ୍, କାହିଁକିନା ଆମେ କାମ କରୁଛୁ। ଯେତିକି ପରଦେଶ ଭାଇ ଅଛନ୍ତି ସମସ୍ତେ କେହି ସୁଇଟର୍ ଫୁଇଟର୍ କେହି ପିନ୍ଧୁନି। କାମରେ ତ ଆମର ଝାଳ ବାହାରି ପଡ଼ୁଛି। ଆଉ ଯଦି ଥଣ୍ଡା ନାଗିଗଲା, ଗୋଟେ କାମ ଭୁଲ କରିଦେଇ ଦେଖିବ ତ ଆପେ ଆପେ ଥଣ୍ଡା କାଟିଦେବ ସିଏ ସୁପରଭାଇଜର। ଏମିତି ଗରମ କରିବ, ତମ ଥଣ୍ଡା ତ ବାହାରିକି କୁଆଡ଼େ ପଳେଇବ। ଆଉ ଯାହାକି ଛୁଟି ହେଇକି ଆସିବି, ଯାଉଛି ରୁମ୍ରେ। ଆଉ ଥଣ୍ଡା ଆମ ଥଣ୍ଡା ଲାଗୁନି। ବାହାରେ ଆମେ କାମ କରୁଛୁ, ଆମ କମ୍ପାନୀ କାମ ଆଉ ଟେନସନ୍ ଲାଗି ଥଣ୍ଡା କୁଆଡ଼େ ବାହାରି ପଳେଇଉଛି। ଛୁଟି ହେଇକି ଆଇଲିଣି ଆଉ ଯାଉଛି ରୁମ୍କୁ। ଚାଲନ୍ତୁ ଯିବା ଆଜି, ଦେଖିବା ରୁମ୍ରେ କ'ଣ ହେବ ଯାଇକି। କେହି ତ ନାହାନ୍ତି ରୁମ୍ରେ, ବାଟରେ ଚାଲିଛି। ଆଉ ଦେଖିବା ଯାଇକି କ'ଣ କରିବା, ମଜା ମଜା କଥା କହିବା। ଚାଲ ଯାଇକି ରୁମ୍ରେ ପହଞ୍ଚିବା ଜଲ୍ଦି, ଆଉ ଦେଖିବା କ'ଣ ହେଉଛି। ସବୁ ଛୁଆଙ୍କୁ ଦେଖିବେ ସକାଳୁ ଯାଉଥିବେ ଧୀରେ ଧୀରେ, ମୋତେ ଜୋର ଜୋର, ସନ୍ଧ୍ୟା ଧୀରେ ଧୀରେ। ତ କାମ କରିକି ଥକି ଯାଇଥିବେ ଆଉ ମାନେ ସକାଳ ହେବ ମାନେ ଧାଇଁ ଧାଇଁକି ଯିବେ ସବୁ। ଆଉ ସେ ରୁମ୍ ପାଖାପାଖି ହେଲାଣି ଆଉ ଚାଲିଛି ରାତିରେ। ଆଉ ଲାଇଟ୍ ରଖିଛି, ଆଉ ଗଭର୍ଣ୍ଣମେଣ୍ଟ ଲାଇଟ୍ ଲାଗିଛି, ସରକାର ଲାଇଟ୍। ଆଉ କାମ ଫାମ ହେଉଛି। ଏଠି ଗୋଟେ ଫ୍ୟାକ୍ଟ୍ରି ବନୁଛି ଗୋଟେ ଆଉ ରୁମ୍ ପାଖର। ଆଉ ଦେଖିଲେ, ରୁମ୍ ପାଖାପାଖି ହେଇଗଲେଣି ଆସିକି। ଆଉ ମାନେ ଏ ଯେଉଁ ଭୋକ ହେଲାଣି ଯେ କାମ କରିକି ଆସିଲା ବେଳକୁ ମାନେ ଭୋକ ଲାଗୁଛି ନା, ଆଉ ଭୋକ ମାନେ ମନ କରୁଛି ରୋଷେଇ କରି ରଖିଦିଅ, ଖାଇଦେଇ ଶୋଇପଡ଼ିବୁ। ଥକିକି ଆଉ ରୋଷେଇ କରିବା ଇଚ୍ଛା ହେଉନି। ଚାଲନ୍ତୁ ଯିବା। ଆଉ ପହଞ୍ଚିଲେ ରୁମ୍ରେ ଆସିକି। ରୁମ୍ର ଛୁଆ ସବୁ ପଟରେ ରହୁଛନ୍ତି। ଗୋଟେ ରୁମ୍ ଆସି ଛୁଆ ସବୁ ପହଞ୍ଚିଲେଣି, ତାଙ୍କ ସେପଟର ପହଞ୍ଚିଲେଣି। ଆଉ ଏପଟର ରୁମ୍ ଚାବି ପଡ଼ିଛି, ଖୋଲିବା। ପହଞ୍ଚିଗଲା ଆସିକି। ଆଉ ସବୁ ରୁମ୍ ପଡ଼ିଛି ମେଲା ହେଇ। ସକାଳୁ ରୋଷେଇ କରି ଯାଇଥିଲି, ଖାଇ ଦେଇକି ଆଉ ଗୋଟେ ବେଳ ଆସିଛି, ଖାଇ ଦେଇକି ଟିକେ ରେଷ୍ଟ କରିବି ବୋଲି ପକେଇ ପକେଇ ପଳେଇ ଯାଇଛି। ଆଉ ତରକାରୀ ଫରକାରୀ କ'ଣ ଅଛି, ଡାଲି ଟିକେ ଅଛି ଆଉ ରୁଟି କରିବା ଯାଇକି ବନେଇବା। ଆଉ କିଛି ନାହିଁ, ମେଲି ମେଲି ପରେ ପଡ଼ିଛି ସବୁ, ପରିବା ସରିଲାଣି। ଆଉ ଏବେ ଚାଲିଛି ସିଷ୍ଟମ୍। କାମ କରିକି ଆଇଲେ ଗୁଡ଼ା ଧୋଇଆ, ଚାଲ ଧୋଇ ଦେଇକି ଆସିବେ, ତାପରେ କ'ଣ କଥା ହେବା। ଆଉ ତ ଜିନିଷପତ୍ର କିଛି ଆଣା ନାହିଁ, ଯାହା ଚାଉଳ ନେଇ ଆସିଛି, ଚାଉଳ ସରିଯାଇଥିଲା, ଯାହା ଚାଉଳ ନେଇ ଆସିଛି 20 କିଲୋ ଚାଉଳ। ଆଉ କହନ୍ତି ଯାହାକି ମାନେ ଖୋଲା ଅଛି, ତତେ ଥଣ୍ଡା ନାହିଁ ରୁମ୍ରେ, ରାତିରେ ଗରମ ଲାଗୁଛି ପାଇଁ ମାନେ ପଙ୍ଖା ଦେଲେ ଶୋଇବାକୁ ପଡ଼ୁଛି ଏଠି। ଆଉ ଟାଇମ୍ ଏବେ ଚାଲିଛି, ଫେବୃଆରୀ ମାସ ଚାଲିଲାଣି ଆସିକି ଦେଖିଲେ କ'ଣ। ଆଉ ଚାଲ, ଭାତ ନାହିଁ କିଛି, ବନେଇବାକୁ ପଡ଼ିବ ଯାହାକି। ଅଟା ଅଛି ରଖିଛି ଆଣିକି। ମୂଷା ଖାଇଛି ବୋଲି ବକ୍ସଟା ଫିଙ୍ଗିଦେଲି, ଯାଇକି ଆଉ ଗୋଟେ ଭିଡ଼ିଓ ଦେଇଥିଲି, ଯାଇକି ଉପର ଆଣିକି ଅଟାଟାକୁ। ଆଉ ପାଣି ନାହିଁ, ପାଣି ଚଳେଇବା, ଅଳ୍ପ ପାଣି ଅଛି ସେଥିର, ଅଳ୍ପ ପାଣି ଅଛି, ସେଟା ପାଣି ନାହିଁ, ପାଣି ଅଳ୍ପ ଚଳେଇଦେବା। କିନ୍ତୁ ଗୁଡ଼ା ଫାଷ୍ଟ ଧୋଇକିନା ଆସିବା, ତାପରେ କଥାବାର୍ତ୍ତା। ମାନେ ବିରକ୍ତ ହେଲାଣି ଆଉ କାମରେ ଆସିକି ମୋତେ ରୋଷେଇବାସ କରି ନ ଖାଇଲେ ମୋତେ ଭଲ ଲାଗିବନି। ଚାଲନ୍ତୁ ଆଉ ଆସିକି ପୁଣି ଆପଣ କଥା ହେବା। ଗୋଡ଼ ହାତ ଫାଷ୍ଟ ଧୋଇ ଆସିବା, ଧୋଇକିନା ଆଇଲେ। ଚାଲନ୍ତୁ, ଦେଖିଛନ୍ତି ଆସିକି ଗୋଡ଼ ହାତ ଧୋଇ ଆସି ପହଞ୍ଚିଲି। ଆଉ ଯାଇକି ଏଇନା ରୋଷେଇ ଷ୍ଟାର୍ଟ ହେବ। ମଇଦାନ ଉପରକୁ ଯିବା, ସେଠି ଖଟି ଖଟିକି ଆସିକି କିଛି ସମୟ ଆସିକି କାମ ଭିଡ଼ା ହେଲା ଏଠି, ମାନେ ମଇଦାନ ଉପରେ ଆସିକି କାମ ପୁଣି ଲାଗିଗଲା ଆସି। ଆଉ ହଁ, ଆସିଗଲା ସବୁ ଜିନିଷପତ୍ର, ବସିବା ଏଠି। କମ୍ପାନୀ ଖଟି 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 ଆସି ଆସି ପୁଣି ଏଠି ସନ୍ଧ୍ୟାବେଳେ କାମ। ଯେତିକି ପରଦେଶୀ ଭାଇମାନେ ଅଛନ୍ତି ସମସ୍ତେ ଏଇ କାମ, ମୋର ଏକିଟା ନୁହେଁ। ମାନେ ବାହାରେ ଆସିକି ସମସ୍ତେ ଭାବୁଛନ୍ତି ବାହାରେ ଆରାମ, କିନ୍ତୁ ଆରାମ କିଛି ନାହିଁ। କାମ ଘରେ କତି କମ୍ପାନୀ ଖଟିବ, ସେ ରୁମ୍ରେ ଖଟିବ, ଯେଉଁମାନେ ବାହାରେ ଅଛନ୍ତି ଭାଇ, ତାଙ୍କୁ ପଚାରିବ କେତେ କଷ୍ଟ ବାହାରେ ରହିକି, ମାନେ ନିଜେ ରହିକି ରୋଷେଇବାସ କରିକି କମ୍ପାନୀ କାମ କରିକି ବାହାରେ। ତା ଦୁସରା କଥା, ମୁଁ ଆଉ ଥରେ ବ୍ଲଗ୍ ବନାଉଛି, ବ୍ଲଗ୍ ବନେଇବା ଟାଇମ୍ ହୁଏନି। ମୁଁ ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ ବନାଉଛି, ସେଇଟା ଗୋଟେ ବଡ଼ କଥା। ଆପଣ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ କେତେ ବଡ଼ କଥା ଗୋଟେ, ଆମେ ଆପଣଙ୍କ ପାଇଁ ବ୍ଲଗ୍ ଗୋଟେ ନେଇକି ଆସୁଛି, କାହିଁକିନା ଏତେ ଝାମେଲା ଭିତରେ ରୋଷେଇ କରିକି କମ୍ପାନୀରୁ 12 ଘଣ୍ଟା ଖଟିକି ଆସିକି ସକାଳୁ ରୋଷେଇ କରିବି, ସନ୍ଧ୍ୟାବେଳେ ରୋଷେଇ କରିବି, ତା ଭିତରେ ବି ଆପଣଙ୍କ ପାଇଁ ମୁଁ ବ୍ଲଗ୍ ବନେଇକି ନେଇକି ଆସୁଛି। ମାନେ କେତେ ବଡ଼ କଥା, ଆପଣମାନେ ସେଇଆକୁ ଚିନ୍ତା କରୁଥିବେ। ସେଇ ସବସ୍କ୍ରାଇବ୍ ଗୋଟେ କରିବେ। ଆଉ ଦେଖନ୍ତୁ, ସେଇଦିନ ପଡ଼ିଯିବ, ମୁଁ ଏକଲା ଅଛି, କେହି ନାହାନ୍ତି। ଆଉ ଯାଇକି 4-5 ଟଙ୍କା ରୁଟି କରିନେବା। ଆଉ କିଛି ତରକାରୀ ଅଛି, ଭଜା ସକାଳୁ କିଛି ଥିଲା, ମାନେ ସବୁଦିନ ରଖେନି, ଯେଉଁ ବେଶୀ ହେଇଗଲା, ଯେଉଁଦିନ ବଞ୍ଚିଗଲା ସେଦିନ ରଖିଦେଲି ସବୁବେଳେ। ଦେଖନ୍ତୁ, ମାନେ ଅଳ୍ପ ଅଛି, ଅଳ୍ପଟା, ଆଉ ଡାଲି ଅଳ୍ପଟା ଥିବ ପ୍ରାୟ। ଆଉ ଗୋଟେ ଅଛି ଡାଲି, ଆଉ ସେତିକିରେ କରିଦେଇ 4 ଖଣ୍ଡ ରୁଟି ବନେଇଦେଲେ ଯାଇକିନା ଆଉ ରେଡ଼ି ହେଇଯିବ। ଆଉ ଅଟା ଫଟା ଦଳିଆ, ମାନେ ଚାଲନ୍ତୁ ବନେଇବା। ବନେଇ ଦେଇକି ଆପଣ ଦେଖାଉଛି କ'ଣ ହେଉଛି। ଆଉ ସେପଟର ସାଙ୍ଗ ମାଲିକ ଗୋଟେ ବର୍ଥଡ଼େ ପାର୍ଟି ଚାଲିଛି ତା ରୁମ୍ ମାଲିକର, ଆଉ ଡାକୁଥିଲା, ମୁଁ ନା ଯିବିନି। ଆଉ ଆଣିକି କେକ୍ ଦେଇଗଲା। ଆଉ ତାହେଲେ ଦେଖିଦେବି ଥରେ, ଏପଟେ ବୁଲି ଆଣେ। ଆଉ ରୁମ୍ରେ ସବୁ ଦେଖନ୍ତୁ, ସବୁ ରୁମ୍ ସବୁ ରୋଷେଇବାସ କରୁଛନ୍ତି। ଗୋଟେ ବର୍ଥଡ଼େ ଚାଲିଛି, ବର୍ଥଡ଼େ ପାର୍ଟି ଚାଲିଛି ଏଠି। ଆଉ ଯିବା ଏ ଦେଖିବା, ଏପଟେ ସବୁ ବାହାରେ ସବୁ ମାନେ ବସିଛନ୍ତି, ସବୁ ଲୋକ ସବୁ ଅଛନ୍ତି। ଆଉ ବର୍ଥଡ଼େ ପାର୍ଟି ଚାଲିଛି, ଯାଇକି ଦେଖିଲେ ଆପଣମାନେ। ଆଉ ରୁମ୍ର ସବୁମାନେ ଗାଡ଼ିରେ ଆସିଛନ୍ତି ସବୁ, ମାନେ ଢେର ଲୋକ ପଳେଇଗଲେଣି ଆହୁରି। ଆହୁରି ଦେଖିଲେ ଆପଣମାନେ। ଆଉ ଯିବା ରୁମ୍ ପଳେଇବା। ମାନେ ତାଙ୍କର ପାର୍ଟି ଚାଲିଛି ନା, ଏତେ ସମୟ ଠିଆ ହୋଇବନି ନା, ତାମିଲନାଡ଼ୁ ପାର୍ଟି ତାଙ୍କର, ମଦ ଫଦ ପିଉଛନ୍ତି ନା, ଏତେ ସମୟ କଲେ ପାର୍ଟି କରିବେ। ଆଉ ରୁମ୍ ପଳେଇବା ଚାଲନ୍ତୁ। ଏ ନା ଏ
பொண்ணு.
କେକ୍।
அது வீட்டுக்கா?
ଆରେ। ଆରେ କେକ୍, ଓନରଙ୍କ ବର୍ଥଡେ ଆଜି।
ஓனர் வீட்டுக்கு.
ହେଁ ଚାଲିଛି। ଆଉ ଡାକୁଛି ମୋତେ, କହୁଛି ଆ ରୁମ୍ ଖାଇଯିବୁ ଆଉ କେକ୍। ମୁଁ ରହ ତ ମାଲିକ ଯାଇବାରୁ ନହେଲେ ପାଟି କରିବେ କଣ କରିବେ। ମୁଁ ସିଏ ଆମର କ୍ଲୋଜ୍। ସେ ପିଲାଟା ଦେଖିଲେ ମାନେ ନୂଆ ବର୍ଷରେ ଆଉ ଢେର ଭିଡ଼ିଓ ହେଇଯିବ। ସେ ଭିତରେ ସେ ବୁଢ଼ା ଅଛି, ଲୋକାଲ ବୁଢ଼ା, ସେ ରୁମ୍ ଇନଚାର୍ଜ, ସେ ଆମ ସାଙ୍ଗେ ଢେର ବହୁତ କ୍ଲୋଜ୍ ଅଛି। ସେ ମୁଁ ଢେର ଭିଡ଼ିଓ ଦେଖେ ତାରି ଗୋଟେ ପକେଇଛି ନୂଆ ବର୍ଷର। ଆଉ ଯେଉଁଦିନ ଆମର ଅସୁବିଧା ତରକାରୀ ଫରକାରୀ କମ୍ ପଡ଼େ କି ପରିବା ପତ୍ର ନଥାଏ ଖାଇବା ପାଇଁ ଅସୁବିଧା ସୁବିଧା, ସେ ଦିଏ, ହେଲ୍ପ କରେ ମୋତେ, ଆଣି ଦିଏ, ଆଣି ତରକାରୀ ଆଣି ଦେଇଦିଏ, ନହେଲେ ନିଜେ ତରକାରୀ ଆଣିଥିବ ଦେବ ମୋତେ ଖାଇବାକୁ। ଆଉ ଚାଲନ୍ତୁ ବନେଇବା, ଆଉ ତାପରେ ଯିବା ତା ରୁମକୁ। ଆଉ ରୁଟି କରିନେବା। କିଛି ନାହିଁ, ଖାଲି କେକ୍ କାଟିଛି, କେକ୍ ଖାଇବା ଡାକୁଛି, ଆଉ କିଛି ନାହିଁ, ତରକାରୀ ଫରକାରୀ କିଛି ନାହିଁ। ତାଙ୍କ ଖାଇବା କିଛି ବନେଇ ନାହାନ୍ତି, ଖାଲି କେକ୍ କାଟିଛି। ଆଉ ତାଙ୍କର ସବୁ ପିଆ ପିଇ କରିଥିଲେ। ମୁଁ ପଳେଇଲା, ସବୁ ପଳେଇଲେ ଆଉ ଡାକିବି, ମୁଁ ଯିବି ନା। ସେ ଆଣିଥିଲା, ଦେଇଥିଲା, ଖାଇଦେଲିନି ତ। ଆଉ କହିଲା ଆହୁରି ଢେର ବଞ୍ଚି, ତୁ ଆ। ଦେଖିବା, ମୁଁ ବନେଇ ରୁଟି କ'ଣ ଦେଖିବା, ଆଉ ଯିବି। ଆଉ ସେ କାମରେ ଭିଡ଼ିଓ ନି ଆସିକି ଆଉ ଚାଲିଛି ରୁଟି ବନା, ଦେଖିଲେ ଆପଣ। ଆଉ ସେଠି ଯାଇଥିଲି, ଡାକିଲା, ମୁଁ ପଳେଇଗନି। ଆଉ ରୁମ୍ରୁ ଆସିକି ରୁଟି ଫୁଟି ବନେଇ ରେଡ଼ି କରିଦେଲେଣି, ଯାହାକି ମାନେ ଖାଇଦେଲେ ରେଷ୍ଟ କରି, ଖାଇଦେଲା ପରେ ରେଷ୍ଟ କଲେ ଆରାମ ଲାଗିବ। ଆଉ ଏଠି ବୁଲିକି ଲାଭ କ'ଣ? ଯାହା ଗଣ୍ଡେ ବନେଇଦେଲି, ଜଲ୍ଦି ଜଲ୍ଦି ବନେଇଦେଲି, ଆଉ 2ଟା ବନେଇଦେବି, ମୋର ସରିଯିବ। ଆଉ ବନେଇଲା ପରେ ଖାଇବା, ଖାଇବା ଟିକେ ଆରାମ ମିଳିବ। ଏଇ ରକମ ସେକିଦେବି, ପୁରା ଅଛି ନେଇଯିବ। କି ଷ୍ଟାଇଲ୍! ଷ୍ଟାଇଲ୍ ହବ କାମ ପଡ଼ିଗଲା ରେ। ଆଉ ଏଇଭଳିଆ କାମ ଚାଲିଛି। ଇଏ କଣ କହନ୍ତି, କମ୍ପାନୀ କାମ, କମ୍ପାନୀର ରୁମ୍ କାମ, ରୁମ୍ର ଆମ ଟ୍ୟୁସନ୍ କାମ ଚାଲିଛି। ସ୍କୁଲ କାମ ସରିଗଲା, ସକାଳେ ଟ୍ୟୁସନ୍ କାମ ହେଇଥିଲା, ବର୍ତ୍ତମାନ ଟ୍ୟୁସନ୍ କାମ ଚାଲିଛି। ଆଉ ପାଠପଢ଼ା ସରିଯିବ, ଖାଇକି ବି ଶୋଇପଡ଼ିବୁ, ସକାଳୁ ଉଠିବୁ ପୁଣି। ଆଉ ଆପଣମାନେ ଏଇ ଦେଖିଲେ, ଚାଲନ୍ତୁ ବନେଇନେବା। ଗୋଟା ତ ବନେଇବନି, ବନେଇ ବାନେଇ ଦେଇକି ଆଉ ରେଡ଼ି କରିଦେବା, ରେଡ଼ି କରିଦେଇ ଖାଇଦେବା। ଖାଇଦେଇକି ଆଜି ପାଇଁ ଏତିକି ବ୍ଲଗ୍ ଆଜି ପାଇଁ ଦେଖିଲେ। ଆଉ ଜୟ ଜଗନ୍ନାଥ, ସପୋର୍ଟ କରିବେ। ଜୟ ଜଗନ୍ନାଥ।